ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ଦେଖାଇବେ। ଯେଭଳି ଭାବରେ କଟକ ଜିଲ୍ଲା ଜଗତପୁରରେ ଥିବା ଜଳସେଚନ ବିଭାଗ ଠିକା ସଂସ୍ଥାଙ୍କୁ ଦେଇଥିବା ଯେଉଁ ଫ୍ଲଡ୍ ଫାଇଟିଂ ସ୍କିମ୍ରେ ଯେଉଁ କାର୍ଯ୍ୟ, ଯେଉଁ ଫ୍ଲଡ୍ ଫାଇଟିଂ ସମୟରେ ନଦୀରେ ପାଣି ଆସିବା ପରେ ଯେଉଁ ପାଣିଟିକୁ ନିଷ୍କାସନ କରିବା ପାଇଁ କେନାଲ ମାଧ୍ୟମରେ ଛଡ଼ାଯାଏ, ଇଏ ରହିଛି ସେଇ କେନାଲ ଯେଉଁ ରହିଛି ହାଇ ଲେବୁଲ୍ କେନାଲ ବା SC କେନାଲ। ଏଇ ହାଇ ଲେବୁଲ୍ କେନାଲ ଦେଖନ୍ତୁ, ଗତକାଲି ଯେତେବେଳେ ତରଭରିଆ ଭାବରେ ପାଣି ଛାଡ଼ିଛି ସମ୍ପୃକ୍ତ ବିଭାଗ, ଜଳସେଚନ ବିଭାଗ, ଏଇ କେନାଲରେ ପାଣି ଫୁଲ୍ ସମ୍ପୂର୍ଣ୍ଣ ଭାବରେ ଭରି ହେଇ ଆସିଛି ଏବଂ ପାଣି ଯିବା ପାଇଁ ରାସ୍ତା ନାହିଁ। କାରଣ ଏଠି ଯେଉଁଭଳି ବଡ଼ ବଡ଼ ଦଳ ରହିଥିଲା, ସେ ଦଳକୁ ପୂର୍ବରୁ ସଫେଇ ପାଇଁ ଯେଉଁ ଠିକା ସଂସ୍ଥାକୁ ଦିଆଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସଫେଇ ହେଇନି, ଯାହାଦ୍ୱାରା ପାଣି ନିଷ୍କାସନ ହେଉନି। ଏ ପାଖରେ ରହିଛି ଯେଉଁ ଚୌଦ୍ୱାର ଗାଁ ରହିଛି, ଏଠି ଯେଉଁ ପ୍ରଧାନ ସାହି ରହିଛି ଏବଂ ପାଖରେ ଅପର ପାଖରେ ଯେଉଁ ତେରୁଆ ଗାଁ ରହିଛି, ସମ୍ପୂର୍ଣ୍ଣ ଗାଁ ପୂର୍ବରୁ ଯେଉଁ ଲଗାତାର ଲଗାଣ ବର୍ଷା ରହିଛି, ସେ ଲଗାଣ ବର୍ଷାରେ ଜଳମଗ୍ନ ହୋଇକି ପାଖରେ ରହିଛି। ଏପଟେ ମଧ୍ୟ ନଦୀ ସମ୍ପୂର୍ଣ୍ଣ ଭାବରେ ଫୁଲି ରହିଛି। ନଦୀର ଯେଉଁ ପାଣି ବର୍ତ୍ତମାନ କେନାଲରେ ନିଷ୍କାସନ ହେଉଛି, ସେ ମଧ୍ୟ ନିଷ୍କାସନ ହେଇପାରୁନି ବୋଲି ନଦୀ ବର୍ତ୍ତମାନ କେନାଲ ଫୁଲ ରହିଛି ଏବଂ ପାଖରେ ଯେଉଁ ଗାଁ ରହିଛି, ଇଏ ସମ୍ପୂର୍ଣ୍ଣ ଫୁଲ ହେଲା ପରେ ନିଶ୍ଚିତ ବନ୍ୟା ହେଇଯିବାର ଯେଉଁ ଆଶଙ୍କା ରହିଛି, ତାହା ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଅଭିଯୋଗ କରିଛନ୍ତି ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତରଭରିଆ ଭାବରେ ଯେଭଳି କାମ ରହିଛି, ଯେଉଁ କେନାଲ ସଫେଇ ହେଉଛି ବା ଯେଉଁ ଜଳ ନିଷ୍କାସନ କାର୍ଯ୍ୟ ହେଉଛି, ବାସ୍ତବରେ ଏଭଳି କାର୍ଯ୍ୟ ହୁଏନି ବୋଲି ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏଇଭଳି ଭାବରେ 5 ବର୍ଷରେ ଥରେ ଏ ସଫେଇ କାମ ହୁଏ। ଠିକା ସଂସ୍ଥାକୁ କାମ ଦେଇ ବେଶ ମୋଟା ଅଙ୍କର ମୁନାଫା କମାଏ ସମ୍ପୃକ୍ତ ଜଳସେଚନ ବିଭାଗ ବା ଯାହା ରହିଛି ଇରିଗେସନ ଡିପାର୍ଟମେଣ୍ଟ। ଯେତେବେଳେ ଆମେ ଡିପାର୍ଟମେଣ୍ଟର କର୍ମଚାରୀ ଯେଉଁମାନେ ରହିଛନ୍ତି, ଅଧିକାରୀମାନେ, ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, ଏଭଳି କାମ ହେଉଛି ଏଠି, ନା ଡିପାର୍ଟମେଣ୍ଟର କୌଣସି ଜେଇ ବା SDO ବା କୌଣସି କର୍ମଚାରୀ ଅଛନ୍ତି, ନା ଠିକା ସଂସ୍ଥାର ଠିକାଦାର ଅଛନ୍ତି। କେବଳ ନାମକୁ ମାତ୍ର କିଛି ଶ୍ରମିକମାନଙ୍କୁ ଆଣି ବା ଯେଉଁ କର୍ମଚାରୀଙ୍କର ଯେଉଁ ଶ୍ରମିକମାନେ ଅଛନ୍ତି ପାଣି ବୁଡ଼ାଳି, ସେମାନଙ୍କୁ ଆଣିକି ଏଇ ଦଳରେ ପକେଇକି କାମ କରୁଥିଲେ। ଯେତେବେଳେ ଆମେ ତାଙ୍କର ଫଟୋ ଭିଡ଼ିଓ ଉତ୍ତୋଳନ କଲୁ, ସେ ଭୟଭୀତ ହୋଇ ଫଟୋ କ୍ୟାମେରା ସାମ୍ନାରୁ ବାହାରିକି ବର୍ତ୍ତମାନ ପଳେଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଅପର ପକ୍ଷରେ ଦେଖନ୍ତୁ କିଭଳି ଭାବରେ ଇଏ ରହିଛି କେନାଲ। ଇଏ ବନ୍ୟା ସମୟରେ ଯେଭଳି ଭାବରେ ପାଣିର ସ୍ରୋତ ରହିବା କଥା, ତାହା ସ୍ରୋତ ନାହିଁ, ବରଂ ଏଠି ପାଣି ଧୀର ରହିଛି ବା ସ୍ଥିର ରହିଛି। ସଦୃଶ ଯେମିତି ଦେଖାଯାଉଛି, ଯେଭଳି ଏକ ପୋଖରୀରେ ପାଣି ସ୍ଥିର ରହିଥାଏ, ସେଭଳି ସ୍ଥିର ରହିଛି। ଏପଟେ ଲଗାଣ ବର୍ଷା ଏବଂ ବର୍ଷା ଦିନ ନଦୀରେ ଫୁଲ ପାଣି ଏବଂ କେନାଲରେ ମଧ୍ୟ ପାଣି ଛଡ଼ାଯାଇଛି। କେନାଲ ଫୁଲ ଅଛି, କିନ୍ତୁ କେନାଲର ପାଣି ଯେଉଁ ସ୍ରୋତରେ ଯିବା କଥା ତାହା ଯାଉନି। ତାର ଏକମାତ୍ର କାରଣ ଏ ଯେଉଁଭଳି ଭାବରେ ଏଇ ଅନତି ଦୂରରେ ଦେଖନ୍ତୁ କିଭଳି ଭାବରେ ବ୍ଲକ୍ କରିଛି, ବ୍ଲକେଜ୍ କରିଛି। ଏ ଯେଉଁ ମୋଟା ଦଳ, 5 ବର୍ଷ ଯେଉଁ ଦଳ ରହିଛି, ତାଙ୍କୁ ଯେଭଳି ଭାବରେ ଟେଣ୍ଡର କରାଯାଇଥିଲା, ଟେଣ୍ଡରରେ ଏ ଦଳ କଟାଯାଇ ପୂର୍ବରୁ ପ୍ରସ୍ତୁତ ସଫେଇ କରିକି କେନାଲକୁ ରଖାଯାଇଥାନ୍ତା କି ବନ୍ୟା ପାଣି ଯେତେବେଳେ ନିଷ୍କାସନ ପାଇଁ ଛଡ଼ା ଯାଇଥାନ୍ତା, ଆରାମସେ ବା ସୁରୁଖୁରୁରେ ନିଷ୍କାସନ ହେବା କଥା ହେଇଯାଇଥାନ୍ତା। କିନ୍ତୁ ଯେହେତୁ ସଫେଇ କାମ ପୂର୍ବରୁ କରାଯାଇ ନାହିଁ, ଏଇ ସଫେଇ କାମରେ କିଛି ବ୍ୟତିକ୍ରମ ଦେଖାଯାଇଛି। ତରବରିଆ ଭାବରେ ଯେଭଳି ଭାବରେ ବର୍ତ୍ତମାନ ପାଣି ଛାଡ଼ିଛି, ଏପଟେ ସଫେଇ କାମ ଚାଲିଛି। ତେଣୁ ଏ ସଫେଇ କାମରେ ଏ ଯେଉଁ ମୋଟା ଦଳ ରହିଛି, ଏ ଦଳ ଆଉ ପାସ୍ କରୁନାହିଁ, ଯାହାକି ଏଇ ଯେଉଁ ପାଖରେ ରହିଛି ଚୌଦ୍ୱାର ସହର, ନିଶ୍ଚିତ ଭାବରେ କେନାଲର ପାଣି ଯେତେବେଳେ ପାସ୍ ନ କରିବ, ଦଳ ତାକୁ ବ୍ଲକେଜ୍ କରିବ, ନିଶ୍ଚିତ ପାଣି ଫୁଲ ହୋଇ ଏଠି ବନ୍ୟା ଆଶଙ୍କା ହୋଇଯିବାର ଯାହା ସମ୍ଭାବନା ରହିଛି, ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ।
ଆଗରୁ ସଫା ହେବା କଥା, ଏଇଟା ସଫା ଜାମ୍ ହେଲା, ଜାମ୍ ହେଲା ତ ଘାଇ କୋଉଠି ଘାଇ କରିଦେଲା ଗାଁ ଭିତରେ ପାଣି ଆମର ଆଉ ଅସୁବିଧା ସେପଟେ।
କାହିଁ ସଫା କରୁଛନ୍ତି? ଆଗରୁ କାହିଁ ସଫା କଲେ?
ଆଗରୁ କାହିଁ ସଫା କଲେନି ସେଇ କଥା ତ ଆମେ। ଆଉ ସେପଟେ ଏଇ ପାଣି ବଦଳ ପାଣି, ଏପଟେ ଇଏ ପାଣି, ଆଉ ସେ ଯାଇ ହଉନି।
ମନ୍ଦିରକୁ ଯାଇ ହଉନି।
ତାପରେ ଏଇ ବନ୍ଧର ତାକତ କେତେ ରହିବ? ମାଟି ବନ୍ଧର ଏମିତି ହେଲେ ଗାଈ ଘାଇ କରିଦେବ କୋଉଠି ଆଉ କ'ଣ?
ଏ କାମ ଠିକ ହଉଛି ନା ନାହିଁ?
ନା, ଏ କାମ ବି ଠିକ୍ ହଉନି, ଅବିକା କାମ ହବନି।
ଯୋଉ ଲୋକ ଯୋଉ କାମ କରୁଛନ୍ତି, କଣ ନିଜକୁ ମାନେ କେମିତି କଣ କାମ କରୁଛନ୍ତି?
ଇଏ କାମ କର କଣ, ଆଗରୁ ଯୋଉ ଦଳ ଗରା କାଟିଦେଲେ, ଯୋଉ ଇଏ ଗରା ଆସିକି ଏଠି ନାଗିଲା, ଏଠି ଥିଲା।
ଇଏ ବି ଶୁଖିକି ରହିବ।
ଇଏ ଶୁଖିକି ରହିବ।
ଏ ଯୋଉ ଲୋକମାନେ କାମ କରୁଛନ୍ତି ବେଗର ସେ
ସେଇଟା ବିପଦ।
ଆମ ଭାଇ ବୁଡ଼ିକି ମରୁଛି ନା।
ସଫେଇ ଉପରେ ଇଏ ତ 5 ବର୍ଷ ଥରେ ଇଏ ସଫେଇ ଆଜି କରାହେଉଛି, ଉପରେ ଖାଲି ପାତ ମାରି ଦେଉଛନ୍ତି। ନାଳ ଫାଳ ଭର୍ତ୍ତି ହେଇଗଲାଣି, ସାହି ଭିତରକୁ ପାଣି ବି ପଳାଉଛି।
ଏବେ ସଫେଇ ଯୋଉ କରୁଛନ୍ତି, ଅବିକା ସଫେଇ କରିବା କଥା କି?
ଏବେ ବି ସଫେଇ କରିବା କଥା ନୁହଁ, କାହିଁକିନା ପାଣି ଛାଡ଼ିଦେଲେ ସଫେଇ କଲେ ଲାଭ କ'ଣ ଅଛି? ଏ ଗୋଟେ ଅବସ୍ଥାଟାର ପଇସା ନଷ୍ଟ।
ମାନେ ଯେ ସଫାସୁତୁରା ବି ରହୁନି ଏଠି। ଏ ନାଳରେ 5 ବର୍ଷ ହେଲା ପରେ ଆଜି ପାତ ମାରି ଦେଉଛନ୍ତି, ଟିକେ ନାକୁ କାମ କରୁଛନ୍ତି, ବିଲ୍ ଉଠେଇ ନେଇ ପଳାଉଛନ୍ତି। ଏଗୁଡ଼ା କାମ ଠିକ୍ ସେ ହେଉନି। ଆମେ ଏଠି 2-3 ଥର କହିଲୁଣି ବି, ଯେଉଁମାନେ ଅଛନ୍ତି ତାଙ୍କୁ କହିଲୁଣି ଭଲ କି ସଫା କର, ସେ ଭଲ କି ସଫା କରୁନାହାନ୍ତି, କଥା ରଖୁନାହାନ୍ତି। ସାର୍, କେଉଁ ଠିକ୍ ସେ କାମ ହେଉଛି? ଖାଲି ବା କହିଲି ଉପରେ ପାତ ମାରିକିନି ପଇସା ବିଲ୍ କରି ନେଇଯାଉଛନ୍ତି।
କିଛି ଆଜ୍ଞା ସଫା କରୁନା। ଶୁଖିଲା ବେଳେ ବି ଦଳଟା ରହିଲା ଅବିକା, ଶୁଖିଲା ବେଳେ ସବୁ ରହିବ, ସଫାସଫି ନାହିଁ। ପାଣି ପହଞ୍ଚ ସାହି ଭିତରେ, ଆମର ପ୍ରଧାନ ସାହି ଭିତରେ ବହୁତ ଅସୁବିଧା ଆଜ୍ଞା। ଆଣ୍ଠିଏ ପାଣି ସେଟା ସବୁ, ସେଟା ବୁଡ଼ି ବାଡ଼ି ଗଲାଣି ସବୁ, ମଶା ଫସା ବହୁତ ହଇରାଣ ଆଜ୍ଞା। ଅସୁବିଧା କିଏ ଆଜ୍ଞା, ନେତା ମନ୍ତ୍ରୀ ଯିବା ହେଲେ ସବୁ ତ ହଁ ହଁ କହି ଗଲେ, ଆଉ କେହି କିଛି କରୁନାହାନ୍ତି ଆଉ।
ନା, ବର୍ତ୍ତମାନ ଯେଉଁ ଦଳ ସଫେଇ ହେଉଛି, ଏ ବର୍ତ୍ତମାନ ହେବା କଥା ନା ବହୁତ ଆଗରୁ ହେବା କଥା?
ବହୁତ ଆଗରୁ ହେବା କଥା। ଶୁଖିଲା ପଡ଼ିଥିଲା ଯେ ଆଜ୍ଞା, ଆମ ସେଠି ପାଣି ନାହିଁ। ସେଠି ଆମ ଭାଇ ସେଠି ଅଳ୍ପ ପାଣିରେ ଏକ୍ସପାର୍ଟ କରିଗଲେ ପାଣିରେ ବୁଡ଼ିକି ଆଉ।
ହଁ, ବର୍ତ୍ତମାନ କେନାଲରେ ଫୁଲ୍ ପାଣି, ଏଇ ସମୟରେ ଏମାନେ ଯେଉଁ ସଫେଇ କରୁଛନ୍ତି, ଏମାନଙ୍କ ପ୍ରତି ବିପଦ ଅଛି ନା ନାହିଁ?
ଆଜ୍ଞା, ବିପଦ, ଫୁଲ ବିପଦ ଆଜ୍ଞା।
ଦଳ ବର୍ତ୍ତମାନ ପାସ୍ କରୁନି ଏବଂ ବର୍ତ୍ତମାନ ପାଣି ବି ସେପଟୁ ଛାଡ଼ି ସାରିଲାଣି।
ଛାଡ଼ି ସାରିଲାଣି।
ଏ ପାଣିଟା ଯେତେବେଳେ ପାସ୍ ନ ହେଇକି ଫୁଲ୍ ହେଇଯିବ, ନିହାତି ଗାଁ ପ୍ରତି
ଆଜ୍ଞା, ଏଗୁଡ଼ା ମୋର ଅନୁରୋଧ ଆଜ୍ଞା, ଧର୍ମର ଜୟ ହଉ। ଏଇଟା ପୋତା ହେଇଗଲେ ଲୋକ ଚୌଦ୍ୱାର ଗାଁ ବାଲା ଏଟା ଭଲ ମନ୍ଦ ହୁଅନ୍ତା। ପାଣି ରହି ଲାଭ କିଛି ନାହିଁ ଆଜ୍ଞା। ପୋତା ହେଇଗଲେ ଗୋଟା ବାହାଘର ଫାଘର ମଣ୍ଡପ ଫଣ୍ଡପ ହେଲେ ସୁବିଧା ହୁଅନ୍ତା, ଏଟା ଭଲ ହୁଅନ୍ତା ଆଜ୍ଞା। ଏଇଟା ଯିଏ କରିବ ଆଜ୍ଞା, ସବୁ ତା ନାଁ ରହିବ ଆଜ୍ଞା।
ଅନ୍ୟପଟେ ଆମେ ଯେତେବେଳେ ସମ୍ପୃକ୍ତ ବିଭାଗକୁ ଆସି ଯେତେବେଳେ ପଚରା ଉଚରା କରିଥିଲୁ ବା ତାଙ୍କର ଏସି ବା ଏସ୍ଡିଓଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ସିଧାସଳଖ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। କଟକ ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।